ନା, ମୋତେ ସଭାପତି ଇଲିଗାଲ ହିସାବରେ ମୋତେ ସସ୍ପେଣ୍ଡ କରିଥିଲେ, ଯେହେତୁ ସେ କୌଣସି ନୋଟିସ୍ ହେଇନି।
ନୋଟିସ୍ ହେଇଥିଲା? ନୋଟିସ୍ ହେଇଥିଲେ ଆପଣ ପହଞ୍ଚିଥାନ୍ତେ?
ନୋଟିସ୍ ହେଇଥିଲେ ନିଶ୍ଚିନ୍ତ ପହଞ୍ଚିଥାନ୍ତି।
ତାହେଲେ ବର୍ତ୍ତମାନ ଆପଣଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତ ଆଜି ଆମେ ଦେଖିଲୁ, ସମସ୍ତଙ୍କର ଗୋଟିଏ ଧାରଣା ଯେ ଆମର ସଭା ସମ୍ପାଦକ କଟିଗଲେ, ନୂଆ କେମିତି, ଆଉ କୋର୍ଟର କ'ଣ ଅର୍ଡ଼ର ଅଛି ଆପଣଙ୍କ ପାଖରେ?
ନା, କୋର୍ଟ ତ ସିଏ ତ ମୋତେ ଯେଉଁ ସସ୍ପେଣ୍ଡ କରିଥିଲେ, ମୁଁ ତାକୁ ଷ୍ଟାଟସ୍ କୋ ଆଣିଥିଲି ଟ୍ରିବ୍ୟୁନାଲରୁ। ମୁଁ ଏଟାକୁ ବି ଆପଣଙ୍କୁ ଦର୍ଶାଉଛି। ଆଉ ଏ ଅର୍ଡ଼ର ବଳରେ ମୁଁ ସୋମବାର, ଗତ ସୋମବାର ଠାରୁ ମୁଁ ଡ୍ୟୁଟିରେ ଜଏନ୍ କରିଛି।
ଆପଣ ଡ୍ୟୁଟିରେ ଯୋଗ ଦେଲା ପରେ ଆପଣଙ୍କୁ କେହି ବିରୋଧ କରିଛନ୍ତି? କାହିଁକି ଆସିଛନ୍ତି, କ'ଣ କରିଛନ୍ତି?
ନା, ବିରୋଧ ତ ବହୁତ ପ୍ରକାର କରୁଛନ୍ତି। ମୋତେ ଚେୟାର ଦେଉନାହାନ୍ତି, ମୋତେ ସମ୍ମାନ କରୁନାହାନ୍ତି, ମୋତେ କୌଣସି କାମ ଦେଉନାହାନ୍ତି।
କ'ଣ ପାଇଁ ଏପରି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆପଣ ଭାବୁଛନ୍ତି?
ଇଏ ଦୁର୍ନୀତିଖୋର ପ୍ରେସିଡେଣ୍ଟ ଯେଉଁଠି ଥିବ, ସେଠି ସବୁ ପ୍ରକାର ହେବ। ସେ ବହୁତ ପ୍ରକାର ଦୁର୍ନୀତିରେ ଲିପ୍ତ।
ଆପଣ ଦାବି କରୁଛନ୍ତି ଯେ ସେ ଜଣେ ଦୁର୍ନୀତିଗତ ପ୍ରେସିଡେଣ୍ଟ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ମୋ ପାଖରେ ବହୁତ ପ୍ରକାର ପ୍ରମାଣ ଅଛି।
ଯଥା?
ଯଥା 7/2/2023 ମସିହାରେ ସେ ଅନଇଲିଗାଲ, ଇଲିଗାଲ ହିସାବରେ ସେ ବହୁତ ତାଙ୍କର ଷ୍ଟାଫ୍ ଦୁଇ ଜଣଙ୍କର 1,12,500 ତାଙ୍କର ଯେଉଁ ଏରିୟର ବଢ଼େଇକି ସେ ପଇସା ତାଙ୍କ ନିଜ ଆକାଉଣ୍ଟକୁ ନେଇଗଲେ। ଆଉ ଗୋଟେ ମୋବାଇଲ ବି ସେ ତାର ପଇସା ସେ ବାବଦରେ 27,500 ଟଙ୍କା ସିଏ ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଅଛି। ପ୍ରମାଣ ଚାହିଁଲେ ବି ମୁଁ ଆପଣଙ୍କୁ ଦେଖେଇ ପାରିବି।
ଆପଣ ସେତେବେଳେ ବିରୋଧ କରିଥିଲେ?
ମୁଁ ସେତେବେଳେ ବିରୋଧ କରିଥିଲି। ସିଏ ମୋତେ ବହୁତ ଧମକ ଚମକ ଦେଉଥିଲେ, ଆଉ ଯଦି ନ କରିବୁ ମୁଁ ତୁମକୁ ସସ୍ପେଣ୍ଡ କରିଦେବି।
ସଭାରେ ମୁଖ୍ୟତଃ ଆଲୋଚନା ହେଲା ଏବେ ଯେଉଁ ଆମର ଚାଲିଛି ରବି ଋଣ, କେମିତି ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣ ଦିଆଯିବ। ସରକାରଙ୍କର ଯେଉଁ ଅଛି 0% ଇଣ୍ଟରେଷ୍ଟରେ ଲକ୍ଷେ ଟଙ୍କା ଯାଏଁ ଦିଆହେଉଛି, ତାକୁ ବ୍ୟାପକ ଲୋକଙ୍କୁ ପାଖରେ ପହଞ୍ଚିବ। ଆଉ ବିହନ ଆସିଥିଲା, ବିହନ ଲୋକଙ୍କୁ ଦିଆହେଇଛି ଖରିଫ ଚାଷ ପାଇଁ। ସାର କେମିତି ଆସିବ, ସାର ଆସି ମଜବୁତ ରହିବ ଆଗୁଆ। ଆଉ ସୋସାଇଟିର ନୂତନ ଘର ଗୋଟିଏ ସାଙ୍କସନ୍ ହେଇ ତା ବିଷୟରେ ଆଲୋଚନା ହେଲା। ଏସବୁ ଡେଭଲପମେଣ୍ଟ ୱାର୍କ ବିଷୟରେ ବହୁତ କଥା ଆଲୋଚନା ହେଇଛି।
ସୋସାଇଟି ଏକ ଲାଭଜନକ ସୋସାଇଟି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅଭିହିତ ଅଛି।
ଆଜ୍ଞା।
କିନ୍ତୁ ସେକ୍ରେଟାରୀ ପଦକୁ ନେଇ ଯେଉଁ ବାଦ ବିବାଦ ଚାଲିଛି ଏବଂ ଆପଣ ବର୍ତ୍ତମାନ ଭାରପ୍ରାପ୍ତ, ଯେଉଁ ପୂର୍ବତନ ସମ୍ପାଦକ ଥିଲେ ସେ ମଧ୍ୟ କହୁଛନ୍ତି ଯେ ମୁଁ କୋର୍ଟର ଅର୍ଡ଼ର ପାଇଛି। ଆପଣଙ୍କୁ କିଛି ଜଣାଇଛନ୍ତି କି?
ନା, ସେ ବିଷୟରେ ମୋତେ କିଛି ଜଣାଇ ନାହାନ୍ତି। କିନ୍ତୁ ଆଜିର ଯେଉଁ ଆମ ମ୍ୟାନେଜମେଣ୍ଟରେ ସ୍ଥିର ହେଇଛି, ସେ ନୂତନ ଆଡ଼ଭର୍ଟାଇଜମେଣ୍ଟ କରିକିରି ନୂତନ ସମ୍ପାଦକ ନିଯୁକ୍ତି ପାଇଁ ଆଉ ଆଣିକିରି ପରମିସନ୍ ସେ କରିପାରିବେ।
ଆମର ଯିଏ ପୂର୍ବତନ ସେକ୍ରେଟାରୀ ଚାର୍ଜରେ ରଖାଯାଇଥିଲା, ବିନା ଆପ୍ରୁଭାଲ ସେକ୍ରେଟାରୀ, ତାକୁ ଯେଉଁ ସସ୍ପେଣ୍ଡ କରାହେଇଛି, ସିଏ ଏପର୍ଯ୍ୟନ୍ତ ଆମର ଅଫିସର କାଗଜପତ୍ର କୌଣସି ହସ୍ତାନ୍ତର କରିନାହିଁ। ମାନେ କୋର୍ଟ ଅର୍ଡ଼ର କରିବା ପରେ ବି, ହାଇକୋର୍ଟ ଅର୍ଡ଼ର କରିବା ପରେ ବି କାମ ଠିକ୍ ରକମ କରି ହେଉନି।
ସେ ଯେଉଁ ସସ୍ପେଣ୍ଡ ହେଇଥିଲେ, ସମ୍ପାଦକ ପଦରୁ ହେଇଥିଲେ ନା ଚାକିରିରୁ ହେଇଥିଲେ?
ସିଏ ଭାରପ୍ରାପ୍ତ ସମ୍ପାଦକ ଥିଲେ। ଦୁର୍ନୀତି କରିଥିବାରୁ, ମିସାପୋର୍ସନ୍ କରିଥିବାରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ନା, ସେ ସସ୍ପେଣ୍ଡଟା କେବଳ ତାଙ୍କର ଯେଉଁ ଭାରପ୍ରାପ୍ତ ସମ୍ପାଦକ ପଦରୁ ନା ଟୋଟାଲ ଚାକିରିରୁ ହେଇଥିଲା?
ଭାରପ୍ରାପ୍ତ ସମ୍ପାଦକ ପଦରୁ।
ତାପରେ ସେ କାର୍ଯ୍ୟ ଯୋଗ ଦେଇଛନ୍ତି କି?
କେବେ ବି କାର୍ଯ୍ୟ ଯୋଗ ଦେଇନାହାନ୍ତି, କେବେ ବି ଆସିନାହାନ୍ତି।
ହେଲେ ଏବେ କିନ୍ତୁ ସେ ଯେଉଁ ଦେଖାଯାଉଛନ୍ତି ସବୁଆଡ଼େ ଏବଂ କହୁଛନ୍ତି ମୁଁ ଚାକିରିରେ ଅଛି।
ନାଇଁ।
ଗଣମାଧ୍ୟମକୁ ସେ ଡାକିଛନ୍ତି ଆଜି କହିବା ପାଇଁ।
ନାଇଁ, ସେ ବିଲକୁଲ ଚାକିରିରେ ନାହାନ୍ତି। ସେ ଗୋଟେ ଫଲ୍ସ ନ୍ୟୁଜ୍ ସବୁ କରୁଛନ୍ତି।